ପରିଚାଳକ ମହୋଦୟ ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସି ଆମଠାରୁ ମାନପତ୍ର ଗ୍ରହଣ କରିବେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଛନ୍ତି ସର୍ବପୁରାତନ, ଆପଣଙ୍କର ବିଗତ ବହୁ ବର୍ଷ ଧରି ଏଠାରେ ଅନୁଷ୍ଠିତ ହେଉଥିବା ଯାତ୍ରା ପେଣ୍ଡାଲର ଏ ଯେଉଁ କମିଟି ଆଣେ, ସେ କମିଟିର ସଭାପତି ଶ୍ରୀଯୁକ୍ତ ଦ୍ୱାରିକାନାଥ ଶତପଥୀ ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଓ ଶୁଭେଚ୍ଛା ଜଣାଉଛି। ତେଣୁ ତାଙ୍କୁ କରତାଳି ମାଧ୍ୟମରେ ଦର୍ଶକମାନଙ୍କୁ ଅନୁରୋଧ କରୁଛି ଟିକେ ସ୍ୱାଗତ କରିବା ପାଇଁ। ଆଉ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସାହୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ବର୍ତ୍ତମାନ ଆମ ଗହଣରେ ପହଞ୍ଚିଲେ ଆମର ଯାତ୍ରା ଇନ୍ଦ୍ରଭୁବନର ମୁଖ୍ୟ ପରିଚାଳକ ମହୋଦୟ ଶ୍ରୀଯୁକ୍ତ ମନୋଜ କୁମାର ନାୟକ। ତେଣୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମାଧବ ଚନ୍ଦ୍ର ସାହୁଙ୍କୁ ଅନୁରୋଧ କରୁଛି। ଯେଉଁ ମନୋଜ ବାବୁଙ୍କ ଯୋଗୁଁ ଆଜି ଆପଣଙ୍କର ଏ ଯାତ୍ରା ଜଗତରେ ଗୋଟେ ମଡର୍ଣ୍ଣାଇଜ ଆସିକି ପହଞ୍ଚିଛି। ଆମେ ଯେତେବେଳେ ପିଲାବେଳେ ଏଠି ଯାତ୍ରା ଦେଖୁଥିଲୁ, ସେତେବେଳେ କିଛି ନଥିଲା। ସେତେବେଳେ କଳାକାରମାନେ ଆପଣଙ୍କର ଗୋଟେ ଟ୍ରକରେ ସବୁ ସାମାନ ଆସେ, ସେଇ ଟ୍ରକରେ କଳାକାରମାନେ ଆସନ୍ତି ଆଉ ଏଠି ଯାତ୍ରା ହୁଏ। ଚାରଣା ଆଠଣା ଟଙ୍କାରେ ଟିକଟ ବିକ୍ରି ହୁଏ। ସେଇ କଳାକାରମାନଙ୍କର ଅଦମ୍ୟ ସାହସ ଆଉ ସେମାନଙ୍କର ପରିଶ୍ରମ ଯୋଗୁଁ ଆଜି ବର୍ତ୍ତମାନ ଯାତ୍ରା ଜଗତ ଏଇଭଳି ଅବସ୍ଥାରେ ପହଞ୍ଚିଛି। ଆଉ ଏଇ ଯାତ୍ରା ଆଜି ଆପଣଙ୍କର ମଡର୍ଣ୍ଣାଇଜ ହେବାର ଯେଉଁ ପ୍ରଚେଷ୍ଟା ଆମର ମନୋଜ ବାବୁଙ୍କ ଯୋଗୁଁ ଆଜି ହେଇଛି, ସଫଳ ହେଇଛି। ଓଡ଼ିଶାର ଲୋକ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା, ପଶ୍ଚିମବଙ୍ଗ, ଗୁଜୁରାଟ ସବୁଠି ଓଡ଼ିଶାର ଯାତ୍ରା ଆଜି ସଫଳତା ଅନୁଭବ କରିଛି। ହଁ, ତେଣୁ ଆମ ଗହଣରେ ବର୍ତ୍ତମାନ ଏ ଯାତ୍ରା ପାର୍ଟିର ମୁଖ୍ୟ ନାୟକ ବିନୋଦ ବାବୁ ଉପସ୍ଥିତ ଅଛନ୍ତି। ତାଙ୍କୁ ଏଇ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ତାଙ୍କ ସହିତ ଆମର ଯେଉଁ ହିରୋଇନ ରୋଲ୍ କରୁଥିବା ବେବିନା ମ୍ୟାଡ଼ାମକୁ ବି ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଉପସ୍ଥିତ ହେଇ ସମ୍ବର୍ଦ୍ଧିତ ହୁଅନ୍ତୁ। ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ରହିଲେ ଏ ଯାତ୍ରା ପାର୍ଟିର ମୁଖ୍ୟ ଅଭିନେତା ବିନୋଦ ବାବୁ। ତେଣୁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆମର ଶରତ କୁମାର ରାଉତଙ୍କୁ ଅନୁରୋଧ କରୁଛି। ବେବିନା ମ୍ୟାଡ଼ାମକୁ ଅନୁରୋଧ କରୁଛି, ସେ ଟିକେ ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ। ହଁ, ଆସନ୍ତୁ। ଲେଟ୍ ହେବ। ଅନୁରୋଧ କରୁଛି, ଆସିଲେଣି ଶ୍ରୀ ମନୋଜ କୁମାର ନାୟକଙ୍କୁ, ମୁଖ୍ୟ ପରିଚାଳକ, ଯାତ୍ରାର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କୁ ଆମ କମିଟି ତରଫରୁ ଆମର ନୀଳମାଧବ ସାଂସ୍କୃତିକ ପରିଷଦ କମିଟି ତରଫରୁ ଟ୍ରଫି ପ୍ରଦାନ କରିବା ପାଇଁ। ଏବଂ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ରହିଲେ ଆପଣଙ୍କର ବେବିନା ମ୍ୟାଡ଼ାମ, ଯାହାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଶରତ କୁମାର ରାଉତଙ୍କୁ ଅନୁରୋଧ କରୁଛି। ଅନୁରୋଧ କରୁଛି କମିଟି ତରଫରୁ ଆମର ମୁଖ୍ୟ ପରିଚାଳକ ମହୋଦୟଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ। ସର୍ବଶେଷରେ ଏଠାରେ ଉପସ୍ଥିତ ଥିବା ଦର୍ଶକ ବନ୍ଧୁଗଣଙ୍କୁ ମୁଁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାର ସହିତ ଆଜିର ଯାତ୍ରା ଉପଭୋଗ କରନ୍ତୁ ଏବଂ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଇ ଆଜିର ଏ କାର୍ଯ୍ୟକ୍ରମକୁ ଶେଷ କରିବାକୁ ଯାଉଛି।